ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମିଠା ଖାଇବାକୁ କାହାକୁ ବା ନ ଭଲ ଲାଗେ? ମିଠା ଭିତରେ ପୁଣି ରସଗୋଲା, ସେଇଟା ସମସ୍ତଙ୍କର ପ୍ରାୟ ପସନ୍ଦ। ତ ଆଜି ଆମେ ବନେଇବା ଓଡ଼ିଶା ଫେମସ୍ ପାହାଳ ରସଗୋଲା, ଯେଉଁଟାକି ଆମେ ବିନା ସୁଜିରେ ବନେଇବା, କେବଳ କ୍ଷୀର ଛେନା ଦେଇକି ବନେଇବା। ଆଉ ବହୁତ ସହଜ ଭାବରେ ମୁଁ ଆପଣମାନଙ୍କ ସହ ସେୟାର କରିବି କେମିତି ମିଠାକୁ ଆପଣମାନେ ଏମିତି ସ୍ପଞ୍ଜି କରିପାରିବେ। ଆଉ ଭିତରଟା ମୁଁ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି କେତେ ଜୁସିଲା ହେଇଛି। ଆଉ ଦେଖନ୍ତୁ, ଶିରା ଗୁଡ଼ାକ ବହୁତ ବଢ଼ିଆ ସେ ଅବଜର୍ଭ କରିନେଇଛି। ତ ରେସିପି ତ ଆପଣମାନେ ଦେଖିବେ। ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପ୍ରଥମେ ଦେଖନ୍ତୁ, ଆମର ଏଇ ରେସିପି ପାଇଁ କ୍ଷୀର ଦରକାର। ତ ମୁଁ ଏଠି 1 ଲିଟର କ୍ଷୀରକୁ ଭଲ ଭାବରେ ଫୁଟେଇ ନେଉଛି, ଦେଖନ୍ତୁ। ଆଉ କ୍ଷୀରଟି ଭଲ ଭାବରେ ଫୁଟିଲା ପରେ ଆମେ ଛେନା ପାଇଁ ଏଇଥିରେ ମୁଁ ୟୁଜ୍ କରୁଛି ଆମର ଲେମ୍ବୁ। ତ ଆପଣମାନଙ୍କ ପାଖରେ ଯଦି ଭିନେଗାର ଅଛି, ତାହେଲେ ଆପଣମାନେ ପକାଇ ପାରନ୍ତି, କିନ୍ତୁ ସମସ୍ତଙ୍କ ଘରେ ତ ଏଇଟା ନଥାଏ। ତ ସେଥିପାଇଁ ମୁଁ ଲେମ୍ବୁରେ ଛେନାଟିକୁ ଛିଡ଼େଇବି। ଏଇଠି ମୁଁ 2 ଚାମଚ ଲେମ୍ବୁ ରସରେ 2 ଚାମଚ ପାଣି ଦେଇଦେଇଛି, ମାନେ ଯେତିକି ଲେମ୍ବୁ ରସ ନେଇଛି ସେତିକି ପାଣି ଦେଇଛି। କ୍ଷୀର ତ ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ କ'ଣ କରିବା ନା, ଏଇ ଲେମ୍ବୁ ରସକୁ କ୍ଷୀର ଦେହରେ ଦେଇଦେବା। ଏଇଠି ମୁଁ ଗ୍ୟାସ୍କୁ ଟିକେ ସିମ୍ କରିନେଇଛି। ତ ଆପଣମାନେ ମନେ ରଖିବେ କି କ୍ଷୀରଟାକୁ ଫୁଟିଲା ପରେ ଯାଇକି ଲେମ୍ବୁ ରସ ଦେବେ। ଆଉ ଯଦି ଭିନେଗାର ଦେଉଛନ୍ତି, ତାହେଲେ 1.5 ଚାମଚ କି 2 ଚାମଚ ଦେଇଦେବେ। ତ ଏଇଠି ଦେଖିପାରୁଥିବେ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଛି। ଆଉ ଏମିତି ବାରମ୍ବାର ଏମିତି ଗୋଳେଇଲା ପରେ ଦେଖନ୍ତୁ, ଛେନା ଆସ୍ତେ ଆସ୍ତେ ଆମର ହେଇ ଆସିଲାଣି। ଆଉ ଆମର ପ୍ରାୟ 15 ମିନିଟ୍ ପରେ ଦେଖାଉଛି ଆପଣଙ୍କୁ କେତେ ଭଲ ଭାବରେ ଆମର କ୍ଷୀରଟି ଛିଡ଼ି ଆସିଲାଣି ଆଉ ଛେନା ଗୁଡ଼ାକ ବାହାରି ଆସିଛି। ଏବେ ମୁଁ ଗୋଟେ ଜାଲି ଦେହରେ ଏଇ ଛେନାକୁ କାଢ଼ି ନେଇଛି। ଆପଣମାନେ କପଡ଼ା ହେଉ, ଚା ଛଣା ହେଉ, ଯେଉଁଥିରେ ଆପଣମାନଙ୍କର ସୁବିଧା ସେଥିରେ କାଢ଼ି ନେବେ। ଆଉ ଥଣ୍ଡା ପାଣିରେ ଆକୁ ଭଲ ଭାବରେ ଟିକେ ଧୋଇ ନେବେ। ଧୋଇଲେ କ'ଣ ହେବ ନା, ଆମେ ଯେଉଁ ଲେମ୍ବୁ ରସ ଦେଇଛେ ସେସବୁ ବାହାରିଯିବ ଆଉ ଖଟା ବେଶୀ ଲାଗିବନି। ଏବେ ଦେଖନ୍ତୁ, ମୁଁ ଏଇ ଛେନାକୁ କ'ଣ କରିଛି ନା, ଭଲ ଭାବରେ ଚିପୁଡ଼ିକି ପାଣି ବାହାର କରିନେଇଛି। ଆଉ ଛେନା ଏବେ ଆମର ପୁରା ଡ୍ରାଏ ଅଛି। ଏବେ କ'ଣ କରିବା ନା, ଏଇ ଛେନାକୁ ଆମେ ହାତ ଦେହରେ ଭଲ ଭାବରେ ଘଷିବା। ଆପଣମାନେ ଛେନାକୁ ଯେତେ ଭଲ ଭାବରେ ଘଷିବେ, ଛେନାଟା ସେତେ ସଫ୍ଟ ହେବ। ତ ଏଇଠି ମୁଁ ଦେଖାଇ ଦେଉଛି କେମିତି ପ୍ରୋସେସ୍ରେ। ଆପଣମାନେ ଯଦି ଜାଣିଥିବେ ତ ଆପଣମାନେ ଏମିତି କରିନେବେ। ଆଉ ଯେଉଁମାନେ ଜାଣିନାହାନ୍ତି, ଦେଖୁଥିବେ କି ଏଇଭଳି ଭାବରେ ଆପଣମାନେ ହାତର ପାପୁଲି ସାହାଯ୍ୟରେ ଆକୁ ଭଲ ଭାବରେ ଘଷିବେ। ଆଉ ଆକୁ ମୁଁ 10ରୁ 15 ମିନିଟ୍ କେବଳ ଏମିତି ହାତ ପାପୁଲିରେ ଘଷିଛି, ଯେମିତିକି ଛେନାଟା ଭଲ ଭାବରେ ସଫ୍ଟ ହେବ। ଆଉ ଛେନା ଯେତେ ଭଲ ଭାବରେ ସଫ୍ଟ ହେବ, ରସଗୋଲାଟା ସେତେ ସ୍ପଞ୍ଜି ହେବ। ଆଉ ଆମେ ଯେଉଁଟା ବାଇଣ୍ଡିଙ୍ଗ କରିବା, ମାନେ ଯେଉଁ ଗୋଲ ସେପ୍ ଦେବା, ସେଇଟା ଆମେ ଯେତେବେଳେ ଶିରାରେ ଛାଣୁଛେ ସେଇଟା ଫାଟିବନି। ତ ଏଇଠି ଦେଖନ୍ତୁ, ମୁଁ ପ୍ରାୟ 10ରୁ 15 ମିନିଟ୍ ପରେ ଛେନାକୁ ଭଲ ଭାବରେ ଏମିତି ହାତରେ ଘଷିକି ସଫ୍ଟ କରିନେଇଛି। ତ ଆମେ ଏବେ ଗୋଟେ ଗୁଳା ବନେଇ ନେବାକୁ। ତ ଗୁଳା ବନେଇ ସାରିଲା ପରେ ଆପଣମାନଙ୍କ ମନ ପସନ୍ଦର ଆପଣମାନେ ସେପ୍ ଦେବେ। ତ ମୁଁ ଏମିତି ଅନୁମାନ କରିକି ହାତରେ ଛୋଟ ଛୋଟ ଗୁଳା ବନାଉଛି। ଆପଣମାନେ ଯଦି ପରଫେକ୍ଟ ସେପ୍ ଦେବେ, ମାନେ ସମାନ ଭାବରେ ସବୁ ରସଗୋଲାକୁ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗୋଟେ ସ୍ପୁନ୍ ସାହାଯ୍ୟରେ ଛେନାକୁ ଏମିତି ଅଲଗା ଅଲଗା କରି ରଖିନେବେ ଗୋଟେ ସ୍ପୁନ୍ ଅନୁସାରେ। ତାପରେ ଆପଣମାନେ ଗୁଳା ବନେଇଲେ ସବୁ ଗୁଡ଼ାକ ସମାନ ଭାବରେ ଆସିବ। ତ ଏଇଠି ଗୋଟେ ଗୁଳା ମୁଁ ବନେଇ ଦେଇଛି, ଦେଖନ୍ତୁ। ସେମ୍ ପ୍ରୋସେସ୍ରେ ମୁଁ ସବୁ ଗୁଡ଼ାକ ଗୁଳା ବନେଇ ନେବି। ଆଉ ଏଇଠି ଦେଖନ୍ତୁ, ମୋର ସବୁ ଗୁଡ଼ାକ ଗୁଳା ବନିକି ରେଡ଼ି ହେଇଯାଇଛି। ଏବେ ଏଇ ପ୍ଲେଟ୍ଟିକୁ ସାଇଡ଼୍ରେ ରଖିବା ଏବଂ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ତ ଏଇଠି ମୁଁ କଡ଼େଇ ଗରମ କରିନେଇଛି ଏବଂ ରସଗୋଲାର କଲର୍ ପାଇଁ ମୁଁ ଏଇଠି ଦେଇଦେଉଛି 3 ଚାମଚ ଚିନି। ଏବେ କ'ଣ କରିବା ନା, ଏଇ ଚିନିକୁ ଟିକେ ମେଲ୍ଟ ହେବା ପାଇଁ ବା କ୍ୟାରାମେଲାଇଜ୍ ହେବା ପାଇଁ ଛାଡ଼ିବା। ଏମିତି ବାରମ୍ବାର ଆପଣମାନେ ଗୋଳଉଥିବେ। ଆଉ ଦେଖିପାରୁଥିବେ, ଲୁହା କଡ଼ିକାରେ କିଛି ଅଂଶ ଲାଗିଯାଇଛି, ମାନେ ଚିନି ଶିରା ଲାଗିଯାଇଛି। ଆଉ ଏଇଟା ବହୁତ ହି ହାର୍ଡ଼ ହେଇଯାଇଥିବ। ଆପଣମାନେ ବିଲକୁଲ ବି ବ୍ୟସ୍ତ ହେବେନି। ଆମର ଚିନିର ଶିରାଟି କଲର୍ ଆସିଲା ପରେ ମୁଁ ଏଥିରେ 4ରୁ 5 ଚାମଚ ପାଣି ଦେଇଦେଉଛି। ଆଉ ସେମିତି ପାଣିରେ ଆପଣମାନେ ଲୁହା କଡ଼ିକାକୁ ଗୋଳେଇଲେ ଏଇଟା ଗରମ ପାଣି ବାଜିକି ଆପେ ଆପେ ମେଲ୍ଟ ହେଇଯିବ ଆଉ ଲୁହା କଡ଼ିକାରୁ ଛାଡ଼ିଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇଛି। ଆଉ ଦେଖିପାରୁଥିବେ, ପିଠା କଡ଼ିକାରୁ ଏକଦମ ଭଲ ଭାବରେ ଚିନି ଶିରାଟି ଛାଡ଼ି ଯାଇଛି। ଏବେ ଏଇ ଶିରାଟି ଭଲ ଭାବରେ ଫୁଟିଗଲା ପରେ ଏଇଥିରେ ମୁଁ ଆଡ଼୍ କରୁଛି ଗୋଟେ ଫୁଲ୍ ବାଉଲ୍ ପାଣି। ଆପଣମାନେ ଯେକୌଣସି ବାଉଲ୍ ନେଇପାରିବେ ମେଜରମେଣ୍ଟ କରିକି। ଏଇଠି ମୁଁ ମୋର ରସଗୋଲା ଅନୁସାରେ ପାଣି ଦେଉଛି, ମାନେ ମୋର ଏଠି ରସଗୋଲାର ସଂଖ୍ୟା କମ୍ ଅଛି, ତ ଛାଣିଲା ଭଳିଆ ପାଣି ମୁଁ ଦେଇଛି। ଏଇଠି ଗୋଟେ ବାଉଲ୍ ପାଣି ଦେଇଛି, ମାନେ ଆମର 13ଟି ରସଗୋଲା ଛାଣିବା ପାଇଁ। ଏବେ ଆମେ କ'ଣ କରିବା ନା, ଏଇ ପାଣିଟି ଟିକେ ହାଲକା ଗରମ ହେବା ପାଇଁ ଛାଡ଼ିବା। ଆଉ ପାଣି ଟିକେ ଗରମ ହେଇଗଲା ପରେ 5ରୁ 6 ଚାମଚ ଚିନି, ଆଉ ଚିନି ଦେଇସାରିଲା ପରେ ୟାକୁ ଭଲ ଭାବରେ ଏବେ ମିଶାଇ ଦେବା ଏବଂ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ତ ଏଇଠି ଫ୍ରେଣ୍ଡସ୍, 5ରୁ 10 ମିନିଟ୍ ହେଇଗଲାଣି, ଆମର ଶିରା ବି ଭଲ ଭାବରେ ଫୁଟି ଆସିଲାଣି। ଆଉ ଏଇ ଫୁଟୁଥିବା ଶିରାରେ ଆମେ ବନେଇକି ରଖିଥିବା ସବୁ ଛେନାର ଗୁଳାକୁ ସେଥିରେ ଆଡ଼୍ କରିବା ଗୋଟି ଗୋଟି କରିକି।
ଏବେ ସବୁ ଗୁଳା ଗୁଡ଼ାକ ମୁଁ ଦେଖନ୍ତୁ ଶିରାରେ ପକାଇ ନେଇଛି। ଏବେ କ'ଣ କରିବା ନା, ହାଇ ଫ୍ଲେମ୍ରେ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଆଉ ମଝିରେ ମଝିରେ ଆପଣମାନେ ସ୍ପୁନ୍ ସାହାଯ୍ୟରେ ଟିକେ ଏପଟ ସେପଟ କରୁଥିବେ। ଏବେ ଦେଖନ୍ତୁ, ଆମର ରସଗୋଲା ଫୁଟିବାର ପ୍ରାୟ 10ରୁ 15 ମିନିଟ୍ ହେଇଗଲାଣି। ଆପଣମାନେ କଲର୍ ବି ଦେଖିପାରୁଥିବେ, ଆଗ ଅପେକ୍ଷା ବହୁତ ସାରା ଚେଞ୍ଜେସ୍ ଆସିଲାଣି ଆଉ କେତେ ସୁନ୍ଦର ଭାବରେ ଫୁଲିଗଲାଣି ଦେଖନ୍ତୁ। 50 ମିନିଟ୍ ମୁଁ ରସଗୋଲାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ସାରିଲା ପରେ ପରଫେକ୍ଟ କଲର୍ ଏବଂ ପରଫେକ୍ଟ ସେପ୍ ମଧ୍ୟ ଆସିଛି, ଦେଖିପାରୁଥିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଉଛି। ଆମର ପାହାଳ ରସଗୋଲା ଏବେ ଏକଦମ ରେଡ଼ି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଏବେ ଥଣ୍ଡା ହେଲା ପରେ ମୁଁ ବାଉଲକୁ କାଢ଼ୁଛି। ଦେଖନ୍ତୁ, ଆମର ରସଗୋଲାଟି ବନେଇବାଟା କେତେ ସହଜ, ଆପଣମାନେ ଦେଖିପାରିଲେ। ଆଉ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ଏଇଠି ଆପଣମାନଙ୍କୁ ପ୍ରେସ୍ କରିକି ଦେଖାଉଛି। ଦେଖନ୍ତୁ, ରସଗୋଲାଟି କେତେ ସ୍ପଞ୍ଜି ହେଇଛି। ତା ସାଙ୍ଗରେ ଭାଙ୍ଗିକି ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ନର୍ମାଲି ଆପଣମାନେ ଯେତେବେଳେ ବଜାରରୁ ରସଗୋଲା ଆଣୁଛନ୍ତି, ତାହେଲେ ଭିତରଟା ପୁରା ଦେଖନ୍ତୁ ଏମିତି ଜାଲିଦାର ହେଇଥିବ। ଆଉ ଆକୁ ମୁଁ ପ୍ରେସ୍ କରି ଦେଖାଉଛି, କେତେ ଭଲ ଭାବରେ ଶିରା ଗୁଡ଼ିକ ଅବଜର୍ଭ କରିଛି ଦେଖନ୍ତୁ। ଆପଣମାନେ ମନେ ରଖିବେ, ଯେତେ ଆପଣମାନେ ଭଲ ଭାବରେ ତାକୁ ଘଷିବେ, ସେତେ ଭଲ ଭାବରେ ସଫ୍ଟ ହେବ ରସଗୋଲାଟି। ଆଶା କରୁଛି ଏଇ ରସଗୋଲା ଆଇଟମ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ତାହେଲେ ଘରେ ନିଶ୍ଚିନ୍ତ ଆକୁ ଥରେ ଟ୍ରାଏ କରନ୍ତୁ। କେମିତି କ'ଣ ବନେଇଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର। ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ।